ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଏବଂ ମୋବାଇଲ ଟାୱାର ନିର୍ମାଣ ଦାବିରେ ରାସ୍ତାରୋକ। 6 ଦିନ ହେଲା ଧାରଣାରେ ବସିଛନ୍ତି ମୟୂରଭଞ୍ଜ ଶିମିଳିପାଳର ଗୁରୁଗୁଡ଼ିଆ, ବରେହିପାଣି, ଅନ୍ତକୁଅର ପଞ୍ଚାୟତବାସୀ। ଆନ୍ଦୋଳନ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଆମେ ଏ ତିନିଟା ପଞ୍ଚାୟତର ଲୋକ ଆନ୍ଦୋଳନ କରୁଛନ୍ତି, ତାଙ୍କ ପାଇଁ ଆମେ ସମାଧାନ କରିବା ପାଇଁ ଆମେ ଯାଇଥିଲୁ। ଆସନ୍ତା ଗତକାଲି ଆମେ BDO ଆଉ ପୋଲିସ ଡିପାର୍ଟମେଣ୍ଟ ସହିତ ଆମେ ଯାଇକି ତାଙ୍କ ସହିତ କଥାବାର୍ତ୍ତା ହେଇଛୁ। ସେମାନେ ବି ପଜିଟିଭ ଅଛନ୍ତି। ଆମର କ'ଣ ତାଙ୍କର କ'ଣ ଦାବି ଗୁଡ଼ା ଥିଲା, ଆମେ କ'ଣ ତାଙ୍କୁ ଉତ୍ତର ଦେଇଛୁ। ସେମାନେ ବି ପଜିଟିଭ ଅଛନ୍ତି। ତଥାପି ଗୁଡ଼ୁଗୁଡ଼ିଆରୁ ଲୋକ ପହଞ୍ଚିବା ପାଇଁ ଟିକେ ଡେରି ଲାଗିଲା, ସେଥିପାଇଁ ଶୁକ୍ରବାର ମାନେ ଆସନ୍ତାକାଲି ଆମେ ତାଙ୍କ ସହିତ ଉତରେ ଭେଟି କରିବୁ। ଆମେ ସବୁ ପଜିଟିଭ ଅଛୁ, ସେମାନେ ବି ପଜିଟିଭ ଅଛନ୍ତି। ଆଣ୍ଡ ତାଙ୍କର ଦାବି ଗୁଡ଼ାକୁ ଆମେ କେମିତି ଅଲରେଡ଼ି ହେଡ଼କ୍ୱାର୍ଟରକୁ ଆମେ ଜଣା ହେଇଛି। ଆଣ୍ଡ ଆମେ ଆଶାରେ ଅଛୁ କି ସେମାନେ ବି ବହୁତ ଭଲ ରୀତିରେ ଟୁରିଷ୍ଟମାନଙ୍କୁ ଅତି ଶୀଘ୍ର welcome କରିବେ।